ଚୀନରେ କରୋନା ସ୍ଥିତି ସଙ୍ଗୀନ। ଶୀତରେ ଆହୁରି ଆତଙ୍କ ଖେଳିବ ମହାମାରୀ। କରୋନାର ଆଉ ତିନି ଲହର ଆସିବା କୁହାଯାଉଛି। ଏନେଇ ମହାମାରୀ ବିଶେଷଜ୍ଞମାନେ ସତର୍କ କରିଦେଇଛନ୍ତି। ଆସନ୍ତା ମାସରେ କୋଭିଡ ସ୍ଥିତି ଅଣାୟତ୍ତ ହେବ ବୋଲି କୁହାଯାଇଛି। ଚୀନର ମହାମାରୀ ବିଶେଷଜ୍ଞ ଉ ଜୁନୟୁଙ୍କ ସୂଚନା ଅନୁସାରେ ଆସନ୍ତା 3 ମାସ ମଧ୍ୟରେ ତିନି ତିନିଟି ଲହର ଆସିବ। ପ୍ରଥମ ଲହର ଜାନୁଆରୀ ମଧ୍ୟଭାଗ ପର୍ଯ୍ୟନ୍ତ ରହିବ। ଜାନୁଆରୀ 21 ତାରିଖ ଚୀନର ନୂଆବର୍ଷ ପରଠୁ ଦ୍ୱିତୀୟ ପର୍ଯ୍ୟାୟ ଲହର ଆତଙ୍କ ସୃଷ୍ଟି କରିବ। ଫେବୃଆରୀ ଶେଷରୁ ମାର୍ଚ୍ଚ ମଧ୍ୟଭାଗ ପର୍ଯ୍ୟନ୍ତ ତୃତୀୟ ଲହର ଜାରି ରହିବ। ପ୍ରବଳ ଥଣ୍ଡା ଯୋଗୁଁ ଚୀନରେ କରୋନା ଅଣାୟତ୍ତ ହୋଇପଡ଼ିଛି। ସେପରି 2023ରେ ଚୀନରେ କରୋନାରେ 10 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ନେଇ ଆକଳନ କରିଥିଲା ଆମେରିକାର ଆଇଏଚ୍ଏମ୍ଇ ସଂସ୍ଥା। ଚୀନରେ ପ୍ରଥମରୁ ଏପର୍ଯ୍ୟନ୍ତ କରୋନା ମୃତ୍ୟୁ 5235 ରହିଛି। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ମୃତ୍ୟୁ ସଂଖ୍ୟା ଲୁଚାଉଛି ଡ୍ରାଗନ। 2 ସପ୍ତାହ ହେଲା ଚୀନ ସରକାରୀ ଖାତାରେ କୋଭିଡ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇନି। ଶେଷ ମୃତ୍ୟୁ ରିପୋର୍ଟ ଡିସେମ୍ବର 7ରେ ହୋଇଥିଲା। ଏପଟେ ଶବଦାହ ପାଇଁ ଶ୍ମଶାନରେ କିନ୍ତୁ ଲମ୍ବା ଲାଇନ୍ ଲାଗୁଥିବା ରିପୋର୍ଟ ହେଉଛି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେମିତି ଆମେ ଦେଖୁଛେ, ଯେଉଁ ପ୍ରକାର ସ୍ୱାସ୍ଥ୍ୟ ବିଶେଷଜ୍ଞ ଚୀନର ହିଁ ଯେଉଁ ଆକଳନଟି କରୁଛନ୍ତି, ପୁଣି ତିନି ତିନିଟି ଲହର ଚୀନ ସାମ୍ନା କରିବ, ଅର୍ଥାତ୍ ଆଗାମୀ ସମୟ ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଘଟଣାଟିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ପ୍ରଥମରୁ ହିଁ ଆଲୋଚନା କରି ଆସୁଥିଲେ କି ଚୀନର ଯାହା ବି ପରିସ୍ଥିତି ସାମ୍ନାକୁ ଆସୁଛି, ତାହାର ସଠିକ ସ୍ପଷ୍ଟୀକରଣ କେହି ବି ଦେଇପାରୁନାହାନ୍ତି। ଆପଣ ଦେଖିବେ, ଆମେ ଯେତେବେଳେ ସମଗ୍ର ବିଶ୍ୱ କରୋନା ବିରୁଦ୍ଧରେ ଲଢେଇ କରୁଥିଲା, ଆମେ କେବେ ବି ପୂର୍ବାଭାସ କାହାଠାରୁ ବି ଶୁଣି ନଥିଲେ କି ଆଗାମୀ ଏତେ ଦିନ ପରେ ଆଉ ଗୋଟେ ନୂଆ ପ୍ରଜାତି ସାମ୍ନାକୁ ଆସିବ, ତାହା କେତେ ଭୟାନକ ହବ। କିନ୍ତୁ ବର୍ତ୍ତମାନ ଯୋଉ ଚାଇନାର ଏଇ ଗୋଟେ ଉକ୍ତିଟି ଯୋଉ ସାମ୍ନାକୁ ଆସିଛି, ଯୋଉ ଚିଫ ଏପିଡେମିଓଲୋଜିଷ୍ଟ ରହିଛନ୍ତି, ସେ ସଠିକ ସମୟ ବି ଗୋଟେ ସମୟ ସୀମା ମଧ୍ୟ ଦେଇସାରିଛନ୍ତି କି ଏଇ ଭିତରେ ହିଁ ତିନୋଟି ଲହଡି ଆସିବ। ଗୋଟେ ମାନେ ବୈଜ୍ଞାନିକ ସ୍ତରରେ ଗୋଟେ ସ୍ପଷ୍ଟୀକରଣ ହୋଇପାରେ ଯେ ଯୋଉ ଆଣ୍ଟିଜେନିକ ସିଫ୍ଟ ବୋଲି ଯୋଉ ଗୋଟେ ତଥ୍ୟ ରହିଛି, ଯୋଉଥିରେ କି ବିଗତ କିଛି ବର୍ଷର ଆମେ ଯଦି ତଥ୍ୟ ଦେଖିବା, ଅନୁଶୀଳନ କରିବା, ତାହେଲେ ଜାଣିପାରିବା ଯେ ଆଗାମୀ ସମୟରେ କଣ ଗୋଟେ ନୂଆ ପ୍ରଜାତି ସାମ୍ନାକୁ ଆସିପାରେ।
ଏବଂ ତାରି ଭିତରେ କୁହାଯାଉଛି BF.7 ଅତି ମାରାତ୍ମକ ହୋଇପାରେ। ଯଦିଓ ବିଶେଷ କରି ବିଭିନ୍ନ ସ୍ଥାନରେ ତାକୁ ଦେଖାଯାଉଛି BF.7 variant, କିନ୍ତୁ ସେଠି ତାର ଇନଷ୍ଟାନ୍ସେସ୍ କମି କମି ଯିବା ବେଳେ ଚୀନରେ କିନ୍ତୁ ବଢ଼ି ବଢ଼ି ଚାଲୁଛି। ଆଉ ଚୀନରୁ ଯେଉଁ ପ୍ରକାର ରିପୋର୍ଟ ଆସୁଛି, ଯେଭଳି ଆମେରିକା ସଂସ୍ଥା ଆକଳନ କରୁଛି 10 ଲକ୍ଷ ମୃତ୍ୟୁ ମୁଖରେ ପଡ଼ିବେ, ନିହାତି ଚିନ୍ତାଜନକ ସ୍ଥିତି କେବଳ ଚୀନ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ, ଯେହେତୁ ଚୀନ ଠାରୁ ଆମେ ଦେଖୁଛେ ଆତଯାତ ଯିବା ଆସିବା ଜାରି ରହିଛି।
ନିଶ୍ଚୟ, ସେଟା ବର୍ତ୍ତମାନ ମାନେ ଏଭଳି ଏକ ପରିସ୍ଥିତି ଉପୁଜିଛି ଯୋଉଥିରେ କି କେବଳ ଚାଇନାରେ ହିଁ ଏହା ସୀମିତ ହୋଇ ରହିବ ନାହିଁ। ଆପଣ ଦେଖିବେ, ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ପ୍ରାୟତଃ ସ୍ୱାଭାବିକ ହେଇସାରିଛି। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, କାହିଁକି ନା ଯଦିଓ ସେମାନେ ଏତେ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ତା ଛଡା ବାରମ୍ବାର ଆପଣଙ୍କ ଠାରୁ ମଧ୍ୟ ଆମେ ଶୁଣି ଆସୁଛେ ଯେ ସେମାନେ ଜିରୋ କୋଭିଡ ନୀତି ମଧ୍ୟ ଆପଣାଉଛନ୍ତି, ଏତେ ସବୁ ସତ୍ତ୍ୱେ କାହିଁକି ସଂଖ୍ୟା ବୃଦ୍ଧି ହଉଛି? ତେଣୁ ଦେଖନ୍ତୁ, ବର୍ତ୍ତମାନ ବି ଆମେ ଦେଖିଲେ କିଛି ଦିନ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁନର୍ବାର ତାଙ୍କୁ ପଚାରିଲା, ଆପଣଙ୍କର ଏଇ କୋଭିଡ ଭାଇରସର ଉତ୍ପତ୍ତି ନେଇ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ। ତେଣୁ ପ୍ରଥମ କଥା ହଉଛି, ଚାଇନା ପାଇଁ ତ ନିଶ୍ଚୟ ଗୋଟେ ବଡ ପ୍ରମାଦ, ତା ଛଡା ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ ପ୍ରମାଦ ହେଇପାରେ। ତେଣୁ ସମସ୍ତେ ନିଶ୍ଚୟ ରୂପେ ବର୍ତ୍ତମାନ ଅଞ୍ଚଳ ଦରକାର ଏବଂ ସେଇ ଯୋଉ ଆମେ ବାରମ୍ବାର କହି ଆସୁଥିଲେ, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସୁ, ତା ବିରୁଦ୍ଧରେ ଆମେ କଣ ପଦକ୍ଷେପ ନେଇପାରିବା, ସେମାନେ ଚାଇନାରେ ବର୍ତ୍ତମାନ ଆମୋଦିତ ହୋଇଥିବା ଯୋଉ ଭ୍ୟାକ୍ସିନ ଗୁଡାକର ଉପାଦେୟତା କଣ ରହିଛି, ତାଙ୍କୁ ଆମେ ବାହାରୁ କିଛି ଭ୍ୟାକ୍ସିନ ଯୋଗେଇ ଦେଇପାରିବା କି? ତେଣୁ ଏଭଳି ନାନା ପ୍ରଶ୍ନ ନେଇ ନିଶ୍ଚୟ ରୂପେ ତର୍ଜମା ଜାରି ରହିବା।
କିନ୍ତୁ ନିଶ୍ଚୟ ଚେତିବାର ସମୟ, ବିଶେଷ କରି ଯେଉଁଭଳି ଭାବରେ ଚୀନରେ ଆଉ ତିନି ତିନିଟି ଲହର ଆକଳନ କରାଯାଉଛି, ଏପିଡେମିଓଲୋଜିଷ୍ଟ ମାନେ ଯେଉଁ ପ୍ରକାର ଚୀନର ଆକଳନ କରୁଛନ୍ତି ଯେ ଆଉ ତିନିଟି ଲହର ଏଇ ଶୀତରେ ଆସିବ, ଅର୍ଥାତ୍ ମାର୍ଚ୍ଚ ମଧ୍ୟଭାଗ ଯାଏ ଯେହେତୁ ସଂକ୍ରମଣ ବଢ଼ି ବଢ଼ିଯିବ, ଯେଉଁ ତିନିଟି ମାନେ ଲହର କଥା କୁହାଯାଉଛି, ନିହାତି ଗୋଟିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆମ ସହିତ ଆଲୋଚନାରେ ଆମ ସହିତ ରହିଥିବାରୁ।